ରେଣୁକା ପଲେଇ ମହୋଦୟା। ଆଜି 25ତମ ଶଙ୍ଖ ପ୍ରତିଷ୍ଠା ଦିବସ।
ଏଭଳିଆ କୌଣସି ପ୍ରକାରର ସ୍କିମ୍ ବି ମଧ୍ୟ ନାହିଁ। ମୁଁ ଏତିକି କେବଳ ଶେଷରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହି ଆସିଛନ୍ତି, ଯୋଉଟାକୁ ଆମେ କହୁ ଗାନ୍ଧୀଙ୍କର ଟାଲିସମ୍ୟାନ, କି ଯେତେବେଳେ ମୁଁ ଭାବେ କାହା ବିଷୟରେ
ବଡ଼ ବଡ଼ ଲୋକମାନେ, ଅନ୍ୟ ଜମାତିମାନେ ଥିଲେ ବଡ଼ ବଡ଼ ଲୋକ, ତାଙ୍କୁ ଆଜି ଆମର ସାମିଲ କରିଛନ୍ତି ଏବଂ ଆଗାମୀ ଦିନରେ ସୁବର୍ଣ୍ଣ ଓଡ଼ିଶା ଦେଖିବା ମାନ୍ୟବର
ପ୍ରତିଜ୍ଞା ମଧ୍ୟ ହେବା।
ସଙ୍ଗେ ସଙ୍ଗେ ସେ ଡାକିଥିଲେ କରଞ୍ଜିଆର କିଛି ନେତାଙ୍କୁ। ତା ପରଦିନ ସେ ଶୁଭ ଦେଇଥିଲେ ଏଇ ଦେଉନଦୀ ଉପରେ। ବହୁତ ଦିନ ତଳ କଥା। ମୁଖ୍ୟମନ୍ତ୍ରୀଙ୍କର ଆମର ବିଧାୟିକା ବାସନ୍ତୀ ହେମ୍ବ୍ରମ ମହୋଦୟା ଯାଉଛନ୍ତି, ତାଙ୍କୁ ଜଣେ ନେତ୍ରୀ ହିସାବରେ ଧନ୍ୟବାଦ ଦେବି ଏଇ ବ୍ଲକ ତରଫରୁ, ଏଇ ଅଞ୍ଚଳ ତରଫରୁ। ଆମର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୌଦାଗର ବାବୁ ଆଉ ଆମ ରଘୁନାଥ ହେମ୍ବ୍ରମ କଥା ଆଜି ମୋର ମନେ ପଡ଼େ। ରଘୁନାଥ ହେମ୍ବ୍ରମ କହିଲେ, "ବାରିକ ବାବୁ।" ମୁଁ କହିଲି, "ଆଜ୍ଞା।" ନା, ନବୀନ ବାବୁ ଶଙ୍ଖ ଚିହ୍ନ ନେଇ ଆସିଛନ୍ତି ଦିଲ୍ଲୀରୁ, ଚାଲ ଯିବା ତାଙ୍କୁ ସ୍ୱାଗତ କରିବା ଭୁବନେଶ୍ୱରରେ। ଦୁଇଟି ଗାଡ଼ିରେ ମୋର ମା ମାନଙ୍କୁ ନେଇଥିଲି। ବର୍ତ୍ତମାନ
ପରିଚୟ?
ନନ୍ଦକିଶୋର ବାରିକ। ମୋ ଘର ହେଉଛି ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ, ରୁଗୁଡ଼ିବେଡ଼ାରେ।
ଆଜି ଯେଉଁ ବିଜେଡି 25ତମ ଯେଉଁ ପ୍ରତିଷ୍ଠା ଦିବସ ପାଳନ କଲେ, ଏ ବିଷୟରେ କ'ଣ କହିବେ?
ଆଜି ଶଙ୍ଖ ସୃଷ୍ଟି ହେବାର ଯେଉଁ ନବୀନ ପଟ୍ଟନାୟକ ଯେଉଁ ଶଙ୍ଖ ଚିହ୍ନ ନେଇ ଆସିଥିଲେ ଦିଲ୍ଲୀରୁ, ଆଜି ତାହା 25 ବର୍ଷରେ ପହଞ୍ଚିଛି। ତାଙ୍କର ସରକାର 25 ବର୍ଷ ଧରିକି କାର୍ଯ୍ୟ କରୁଛି। 4.5 କୋଟି ଓଡ଼ିଆ ମୋ ପରିବାର ବୋଲି ସେ ଯେଉଁ କଥା କହୁଛନ୍ତି, ସାରା ଓଡ଼ିଶାର ଲୋକମାନେ ଗର୍ବିତ, ବହୁତ ଖୁସି। ଏ ଭାଷା ପୂର୍ବରୁ ମଧ୍ୟ ତାଙ୍କ ବାପା ବିଜୁ, ସ୍ୱର୍ଗତ ବିଜୁବାବୁ ଏଇଭଳି କଥା କହିଥିଲେ, ଏ ରାଜ୍ୟ ହେଉଛି ମୋର, ଏ ଓଡ଼ିଶା ରାଜ୍ୟ ହେଉଛି ମୋର ବୋଲି ସେ କହୁଥିଲେ। ଆଜି ମଧ୍ୟ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ମୋ ପରିବାର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବାସନ୍ତୀ ମ୍ୟାଡ଼ାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାସନ୍ତୀ ମ୍ୟାଡ଼ାମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ପ୍ରତିଷ୍ଠା ଦିବସ ଏଥିରେ ଆମ ଠାକୁରମୁଣ୍ଡା ବ୍ଲକ ତରଫରୁ ଆମେ ବାସନ୍ତୀ ହେମ୍ବ୍ରମ, ଆମର ଯେ ବିଧାୟିକା, ଏବଂ ପ୍ରଣବ ପ୍ରକାଶ ଦାସ ଯିଏକି ଆମ ତାଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଆମେ ବ୍ଲକରେ ଆଜି ପାଳନ କଲୁ। ବହୁତ ଧୁମଧାମ ସହିତ, ବହୁତ ଉତ୍ସାହରେ ପାଳନ କଲୁ। ବହୁ ମାଆମାନେ ଯୋଗ ଦେଇଥିଲେ, ବହୁ ଛାତ୍ର, ଯୁବକ, ମହିଳା ସଭାପତି, ଛାତ୍ର ସଭାପତି ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ବଡ଼ ଉତ୍ସାହିତ ଅଛନ୍ତି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଲେ, ସେ ବାର୍ତ୍ତାକୁ ବଡ଼ ହୃଦୟଙ୍ଗମ ସହିତ ସମସ୍ତେ ଶୁଣିଛନ୍ତି ଏବଂ କରତାଳି ଦେଇ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି।
ଧନ୍ୟବାଦ।
ମୋ ନାଁ ରେଣୁକା ପଲେଇ, ମୁଁ ବ୍ଲକର ମହିଳା ପ୍ରେସିଡେଣ୍ଟ, ଠାକୁରମୁଣ୍ଡା ବ୍ଲକର।
ଆଜି ଯେଉଁ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଏ ବିଷୟରେ କ'ଣ କହିବେ? କେମିତି କ'ଣ ପ୍ରୋଗ୍ରାମ ଥିଲା?
ପ୍ରୋଗ୍ରାମ ଆଜି ଦେଖନ୍ତୁ ବହୁତ ଉତ୍ସବ ମୁଖର। ଆଜି ଆମର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସର୍ବୋତ୍ତମ 25ତମ ପ୍ରତିଷ୍ଠା ଦିବସରେ ଯେଉଁ ପାଳନ ହେଲା, ଖୁବ୍ ଧୁମଧାମ ସହକାରେ ପାଳନ ହେଲା। ବହୁତ ସମାଗମ, ଜନସମାଗମ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଲେ ଲାଇଭ୍ରେ ଆସି, ଆମେ ଶୁଣି ବହୁତ ଖୁସି, ବହୁତ ଉତ୍ସବ ମୁଖର, ସମସ୍ତେ ବହୁତ ଖୁସି।
ମୋ ନାଁ ନୀତିଶ କୁମାର ନନ୍ଦ, ମୁଁ ଠାକୁରମୁଣ୍ଡା ବ୍ଲକ ଛାତ୍ର ସଭାପତି।
ଆଜି ଯେଉଁ ବିଜେଡ଼ି ତାର 25ତମ ପ୍ରତିଷ୍ଠା ଦିବସ ପାଳନ କଲା, ଆପଣ ଛାତ୍ର ସଭାପତି ହିସାବରେ କ'ଣ କହିବେ?
ଆଜି ବିଜେଡି ଯେଉଁ 25ତମ ପ୍ରତିଷ୍ଠା ଦିବସ ପାଳନ କଲା, ତା ପାଇଁ ଆମେ ପ୍ରଥମେ ତ ସମ୍ମାନ ଜଣାଇବା ସେଇ ବିଜୁବାବୁଙ୍କୁ, ଯିଏକି ଏଇ ତାଙ୍କ ନାଁରେ ଆଜି ଏଇ ଦଳ ଚାଲୁଛି, ଯାହାକି ଆଜି 25 ବର୍ଷ ହେଲା ଯାହା ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଯେଉଁ ଦଳକୁ ଆଗେଇ ଚାଲିଛନ୍ତି, ସେ ଛାତ୍ରମାନଙ୍କୁ ଆଉ ଯୁବକମାନଙ୍କୁ ଆଜି ଯେଉଁ ଦାୟିତ୍ୱ ଦେଇଛନ୍ତି ଆଗାମୀ ପଞ୍ଚାୟତ ଇଲେକ୍ସନ୍ ପାଇଁ, ତାହାକୁ ଆମେ ତାଙ୍କ ସ୍ୱପ୍ନକୁ ଆମେ ସାକାର କରି ରଖିବା, ତାଙ୍କ ହାତମୁଠାକୁ ଆହୁରି ମଜବୁତ କରିବା। ଆମେ ଛାତ୍ର ସଂଗଠନ ଏତିକି ଷ୍ଟ୍ରଙ୍ଗ ହେବା ଯେତିକି ଆମେ ତାଙ୍କ ପୁଅ ଭଳିଆ ବାପାଙ୍କର କର୍ତ୍ତବ୍ୟ, ବାପାଙ୍କର କଥା ମାନି ଆମେ ଆମ କର୍ତ୍ତବ୍ୟ କରିଚାଲିବା, ବାପାଙ୍କ ହାତମୁଠାକୁ ଷ୍ଟ୍ରଙ୍ଗ କରିବା। ମିଳିମିଶି ଆମେ ନବୀନ ବାବୁଙ୍କର ନାଁକୁ ଆହୁରି ଆଗକୁ ନେବା।
ମୋ ନାଁ ଗାନ୍ଧାରୀ ନାୟକ, ସାତକୋଶିଆରୁ ଆସିଛୁ ଆଜ୍ଞା।
କୋଉଠୁ ଆସିଥିଲେ?
ସାତକୋଶିଆରୁ।
ଆଜି କ'ଣ ପାଇଁ ଏଠି?
ଆଜି ବିଜୁବାବୁଙ୍କ ପ୍ରତିଷ୍ଠା ଦିବସ, ସେଥିପାଇଁ ଆସିଥିଲୁ।
କ'ଣ କ'ଣ ପ୍ରୋଗ୍ରାମ ସବୁ ହେଲା?
ଆଜି ମାନେ କେମିତି ବିଜୁବାବୁଙ୍କର ନବୀନ ବାବୁ କେମିତି ସବୁ ସାହାଯ୍ୟ ସହଯୋଗ କରୁଛନ୍ତି, ସେଇ ବାବଦରେ ଆଲୋଚନା ହେଲା। ମା ମାନେ କେମିତି ମାନେ ସୁବିଧା ପାଉଛନ୍ତି, କ'ଣ କ'ଣ ସବୁ ସାହାଯ୍ୟ ସହଯୋଗ ମିଳୁଛି, ସେଇ ବାବଦରେ।
ଆପଣ ମିଟିଂ ଆସି ଆଜି